ଆଗକୁ ସାଧାରଣ ନିର୍ବାଚନ, ବାଜିଲାଣି ବିଗୁଲ। ପଟ ପରିବର୍ତ୍ତନ କରୁଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ବନ୍ଦରନଗରୀ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବାପି ସର୍ଖେଲଙ୍କ ଧର୍ମପତ୍ନୀ ମୋନିଦୀପା ସର୍ଖେଲ କଂଗ୍ରେସ ଛାଡ଼ି ବିଜେଡି ଦଳରେ ସାମିଲ ହେବା ପରେ ଏବେ ରାଜନୈତିକ ହଟଚମଟ ଆରମ୍ଭ ହୋଇଛି। ସୀମା ନିର୍ଦ୍ଧାରଣ ପରେ ନୂତନ ଭାବେ ପାରାଦୀପ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଆସିଥିବା ବେଳେ ଏଠାକାର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଅରିନ୍ଦମ ସର୍ଖେଲ ଓରଫ ବାପି ଦୁଇ ଦୁଇ ଥର କଂଗ୍ରେସର ଭରସା ସାଜିଥିଲେ ଏହି ନିର୍ବାଚନ ମଣ୍ଡଳୀରେ। ତେବେ ବାପି ଏବେ କଂଗ୍ରେସକୁ ତାଙ୍କ ଧର୍ମପତ୍ନୀଙ୍କ ମାଧ୍ୟମରେ ବାଏ ବାଏ କହିସାରିଛନ୍ତି ବୋଲି କୁହାଯାଉଛି। ଏବେ ସେ ଅତି ଚତୁରତାର ସହ କଂଗ୍ରେସ ଦଳରୁ ନିଜର ଇସ୍ତଫା ପତ୍ର ଦେଇନଥିବା ବେଳେ ନିଜ ଧର୍ମପତ୍ନୀଙ୍କୁ ନେଇ ବିଜେଡି ଶିବିରରେ ଯୋଗ କରାଇସାରିଛନ୍ତି। ବ୍ୟବସାୟ ଅଭିସନ୍ଧି କିମ୍ବା ପୂର୍ବ ରାଗ ସୁଝାଇବାକୁ ସେ ଏଭଳି ଚାଲ ଖେଳିଥାଇ ପାରନ୍ତି ବୋଲି କୁଆଡ଼େ ଚାରିଆଡ଼େ ଆଲୋଚନା ହେଉଛି। ବାପି 2014 ନିର୍ବାଚନରେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଡାକ୍ତର ଦାମୋଦର ରାଉତଙ୍କଠାରୁ 38,600 ଖଣ୍ଡ ଭୋଟ, ସମ୍ବିତ ରାଉତରାୟଙ୍କଠାରୁ 20,992 ଖଣ୍ଡ ଭୋଟରେ ପରାଜିତ ବରଣ କରିଥିଲେ। ଗତ ପୌର ନିର୍ବାଚନରେ ଆମ ପାରାଦୀପ ଆମ ପ୍ରଗତି ନାଁରେ ଏକ ମଞ୍ଚ କରି ପୌର ପରିଷଦର ଉପାଧ୍ୟକ୍ଷା ପଦକୁ ବି ହାତେଇ ନେଲେ, ଯାହାକୁ ନେଇ ଦୀର୍ଘ 2 ମାସ ହେବ ତାଙ୍କ ସମର୍ଥକମାନେ କେତେବେଳେ ବିଜେଡି ତ କେତେବେଳେ ବିଜେପିରେ ଯୋଗଦାନ କରିବା ନେଇ ଚର୍ଚ୍ଚା ଜାରି ରଖିଥିଲେ। ହେଲେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ସେ ଏବେ ବିଜେଡି ମୁହାଁ ହେଉଥିବା ବେଳେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ବିଧାୟକ ସମ୍ବିତ ରାଉତରାୟଙ୍କ କଳିରୁ ସେ ଗୋଟି ଚଲାଇ ଫାଇଦା ମାରିଲେ ବୋଲି ଆଲୋଚନା ହେଉଛି। ହେଲେ ସେ ଯାହା ହେଉନା କାହିଁକି, ଶେଷରେ ତାଙ୍କ ଜାଗା ପୂରଣ କରିବା ପାଇଁ ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ବଞ୍ଚାଇବା ପାଇଁ ଉଭା ହୋଇଗଲେ ଯୁବନେତା ନିରଞ୍ଜନ ନାୟକ। ପୁରୁଣା କଂଗ୍ରେସ ଲୋକଙ୍କୁ ଭେଟୁଥିବା ବେଳେ ଲୋକ ମଧ୍ୟ ସମର୍ଥନ ଜଣାଇବାରେ ଲାଗିଛନ୍ତି। କୁଜଙ୍ଗ ବ୍ଲକ ରାହାମା ଓ ପାରାଦୀପ ମ୍ୟୁନିସିପାଲିଟି ଭିତରେ ସେ ବୁଲି ବୁଲି କଂଗ୍ରେସ କର୍ମୀ ଓ ଲୋକଙ୍କୁ ଖୋଜୁଥିବା ବେଳେ ବାପି ସର୍ଖେଲଙ୍କ ବଦଳରେ ସେ ଏବେ ପ୍ରତୀକ ହୋଇ ଉଭା ହୋଇଥିବା କୁହାଯାଉଛି। ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଲୋକମାନେ ଏବେ ଏହି ଯୁବ ନେତାଙ୍କୁ ଆଦରି ନେଇଥିବା ବେଳେ ଆଗକୁ ପୁଣି ଜୋରଦାର ଲଢ଼େଇ ହେବ ବୋଲି ନିରଞ୍ଜନ ପ୍ରକାଶ କରିଛନ୍ତି।
100। ଏଠି କ'ଣ ହେଇଛି ଆମର, ମାନେ ଏଠି ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ କ'ଣ ହେଇଛି, ଆମର ଏଠି କର୍ମୀମାନେ ଠିକ୍ ଅଛନ୍ତି। କଂଗ୍ରେସ କର୍ମୀ 50,000ରୁ ଉର୍ଦ୍ଧ୍ୱ କର୍ମୀ ଏଠି ଏକଜୁଟ ଅଛନ୍ତି। କିନ୍ତୁ କିଛି ଯେଉଁମାନେ ନେତାମାନେ ରହୁଛନ୍ତି ଏଠି, ଯେଉଁମାନେ ଆସିକି ଦାୟିତ୍ୱ ନେଉଛନ୍ତି, ବେପାର କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ନିଜକୁ ବେପାର କରି ପ୍ରତିଷ୍ଠା କରିବା ପାଇଁ ଆସୁଛନ୍ତି, ସେମାନେ କର୍ମୀମାନଙ୍କୁ ଧୋକା ଦେଉଛନ୍ତି। ମୁଁ ଆଜି ଧନ୍ୟବାଦ ଦେବି ମୋ ପାରାଦୀପ ନିର୍ବାଚନ ମଣ୍ଡଳୀ ମାନେ ସମସ୍ତ ମାନେ ଭୋଟର ବନ୍ଧୁମାନଙ୍କୁ ମୁଁ ଦେବି, ମାନେ ଆହ୍ୱାନ କରିବି, ସେମାନେ ଏଇ ଦୁର୍ଦିନ ସମୟରେ ମୋ ସହିତ ମାନେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ପାଖରେ ସବୁବେଳେ ଚିରଋଣୀ ହେଇକି ରହିବି। ତାଙ୍କ ବିଷୟରେ ଚାଲିଛି, ଆଲୋଚନା ଚାଲିଛି। ଆମ ଜିଲ୍ଲା ସଭାପତି ଯିଏ ଅଛନ୍ତି, ପିସିସି ପ୍ରେସିଡେଣ୍ଟ ଅଛନ୍ତି ଶରତ ପଟ୍ଟନାୟକ ମହୋଦୟ ଅଛନ୍ତି, ଅଜୟ କୁମାର ଜୀ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା ଚାଲିଛି। ସାଧାରଣ ଲୋକ ତାଙ୍କୁ ମାନେ ଦେବେ। କଂଗ୍ରେସ ଦଳ ମାନେ ମହାନ ଦଳ। ସେ ଆସିଥିଲେ ଆଜି କ'ଣ, ମାନେ ଆସିଥିଲେ କେମିତି, ଦଳ ସହିତ ସେମାନେ କ'ଣ କରିଛନ୍ତି, 50,000 କର୍ମୀ ମାନେ ତାଙ୍କୁ ମାନେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସବୁଠୁ ମାନେ ମଜାଦାର କଥା, କେମିତି ଦଳ ତାଙ୍କୁ ଗ୍ରହଣ କରୁଛି। ଯେଉଁ ଦଳକୁ ଯାଇଛନ୍ତି, ସେ 50,000 ଲୋକଙ୍କୁ ଯେଉଁ ଟାଇପ୍ର ହଇରାଣ କରୁଛନ୍ତି, ମାନେ ହଇରାଣ କରୁଛନ୍ତି, ସେଠି ବି ମାନେ ଯେଉଁ ଅଛନ୍ତି, ଯେଉଁ ଦଳ ତାକୁ ଗ୍ରହଣ କରିଛି, ସେମାନେ ବି ଆମର କଂଗ୍ରେସ କର୍ମୀ ଭଳିଆ ହଇରାଣ ନ ହେବେ ବୋଲି ସେମିତି କିଛି ମାନେ ନାହିଁ। କଂଗ୍ରେସ ଦଳ ଶୁଣନ୍ତୁ, ମାନେ ଦଳ ଜାଣିନଥାଏ ମାନେ ବ୍ୟକ୍ତି କ'ଣ କରିବ କ'ଣ ନାହିଁ। ଦଳ ଭରସା କରି ମାନେ ଦେଇଥିଲା, ଟିକେଟ୍ ଦେଇଥିଲା, ଦୁଇ ଦୁଇ ଥର ଟିକେଟ୍ ଦେଇଛି। ଦଳ ପରିଚୟ ସୃଷ୍ଟି କରିଛି। ଆଜି ଦଳକୁ ଯେଉଁମାନେ ହାତଛଡ଼ା କରି ଯାଇଛନ୍ତି, କେବେ ଦଳ ତାଙ୍କୁ ମାଫ କରିବନି। କେବେ ସାଧାରଣ ଜନତା ଯେଉଁଠି ସେ ରହିଲେ, ଯେଉଁ ଦଳରେ ରହିଲେ ବି, ତାଙ୍କୁ କେବେ କୌଣସି ମାନେ ସାଧାରଣ ଜନତା ତାଙ୍କୁ ମାଫ କରିବେନି। ମୁଁ ପାଖାପାଖି 36ଟି ପଞ୍ଚାୟତରୁ, ମାନେ 36ଟି ପଞ୍ଚାୟତ କଭର କରିସାରିଲେଣି। ଆପଣଙ୍କର ମ୍ୟୁନିସିପାଲିଟି ବି ଆମର ଏନ୍ଏସି ଅଛି, ଏନ୍ଏସି ବି କଭର କରିସାରିଲେଣି। ମୋତେ ଏଠି ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। ଏଠି କଂଗ୍ରେସ କର୍ମୀ ଏତେ ଅଛନ୍ତି, ଏତେ ଷ୍ଟ୍ରଙ୍ଗଲି ଅଛନ୍ତି, ଏତେ ମୋତେ ଭଲ ପାଇବା ଦେଉଛନ୍ତି। ତାଙ୍କ ପାଖରେ ମୁଁ ସବୁବେଳେ ମାନେ ଚିରଋଣୀ ହୋଇ ରହିବି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।